ଗାଁର ଲୋକ ସବୁ ତିନି ଜଣ ଯାଇକି ତାଙ୍କୁ କହିଲା। ସେମାନେ 15-20 ଜଣ ଆସିଲେ। ଆସିକିରି କଥାବାର୍ତ୍ତା ନାହିଁ, ଡ୍ରାଇଭରକୁ ନିର୍ଦ୍ଧୁମ ମାଡ଼, ତା I card ଛିଡେଇ ଦେଲେ। ତାପରେ ଯାହା ତ ଅଭଦ୍ର ଭାଷାରେ ଗାଳିଗୁଲଜ କଲେ, ସ୍ଲାଙ୍ଗ ଲାଙ୍ଗୁଏଜ ୟୁଜ୍ କଲେ। ପ୍ରଥମ ଘଟଣା ହେଲା କ'ଣ ନା, ଆମର ଗୋଟିଏ ଅନଲାଇନ ଅଟୋ ଯାଉଥିଲା ବରମୁଣ୍ଡାରୁ ରସୁଲଗଡ଼। ଆପଣଙ୍କର ପାତ୍ର ଇଲେକ୍ଟ୍ରୋନିକ୍ସ ପାଖରେ ଅପୋଜିଟ୍ ରଙ୍ଗ ସାଇଡ୍ରେ ଗୋଟେ ଗାଡ଼ି ଆସିଲା। ଆସିକିରି ଏ ଗାଡ଼ିକୁ ହିଟ୍ କଲା। ହିଟ୍ କଲା ପରେ ପଳେଇଗଲା ସେ ଟାଟା ଏସିଟି। ତ ଜଣେ ବାଇକ୍ ବାଲା ଯାଉଥିଲେ, ଦେଖିଲେ। ସିଏ ଦେଖିଲେ ଗାଡ଼ିଟା ବାଡ଼େଇକିରି ପଳେଇ ଯାଉଛି। ସିଏ ତାକୁ କ୍ୟାଚ୍ କରିକିରି ତାଠୁ ଚାବିଟା ଆଣିକିରି ଅଟୋ ଡ୍ରାଇଭରକୁ ଦେଇ ଦେଇକିରି ବାଇକ୍ ବାଲା ପଳେଇଗଲେ। କିନ୍ତୁ ସେଠି ସିଏ ଭାବିଲା କ'ଣ ନା, ଅଟୋ ଡ୍ରାଇଭର ମୋ ଚାବି ନେଇଗଲା। ତ ଆସିକିରି ଅଟୋ ଡ୍ରାଇଭରକୁ ହଠାତ୍ ଏକରେ ଗାଡ଼ି ବାଡ଼େଇଲା, ଦୁଇରେ ଆସିକିରି ଗାଳି ଗୁଲଜ କଲା, ଦି ଜାବୁଡ଼ା ବି ପକେଇଲା। ତାପରେ ସେ ପାଖରେ ତାର ଚିହ୍ନା ପରିଚୟ କିଏ ଥିଲା, ବରମୁଣ୍ଡା ଗାଁର ଲୋକ ସବୁ ତିନି ଜଣ ଯାଇକି ତାଙ୍କୁ କହିଲା। ସେମାନେ 15-20 ଜଣ ଆସିଲେ। ଆସିକିରି କଥାବାର୍ତ୍ତା ନାହିଁ, ଡ୍ରାଇଭରକୁ ନିର୍ଦ୍ଧୁମ ମାଡ଼, ତା I card ଛିଡେଇ ଦେଲେ। ତାପରେ ଯାହା ତ ଅଭଦ୍ର ଭାଷାରେ ଗାଳି ଗୁଲଜ କଲେ, ସ୍ଲାଙ୍ଗ ଲାଙ୍ଗୁଏଜ ୟୁଜ୍ କଲେ। କରିକିରି ଗଲା ପରେ ଆମର କିଛି ପିଲା ସେପଟେ ଯାଉଥିଲେ, ଅଲଗା ଭାଇମାନେ ଯାଉଥିଲେ ଗାଡ଼ି ନେଇକିରି। ସିଏ ଦେଖିଲେ ଯେହେତୁ ଆମର ଗ୍ରୁପର ଗାଡ଼ି, ସେମାନେ ରହିଲେ ତ ତାଙ୍କୁ ବି ମାରିବା ପାଇଁ ଗୋଡ଼େଇଲେ। ତାପରେ ପିସିଆରକୁ କଲ୍ କରାହେଲା। ପିସିଆର ଯାଇକିରି ପହଞ୍ଚିଲା ବେଳକୁ ସେମାନେ ଫେରାର ହେଇଗଲେ। ତାପରେ ଆମେ ସେଇଠୁ ଥାନାକୁ ଆସିଲୁ। ଥାନାରେ ଆସିକିରି ଲେଖିକି ଦେଇଥିଲୁ। ଆଉ ଯେହେତୁ ଆମର ଗ୍ରୁପରେ ମେସେଜ ପଳେଇ ଯାଇଥିଲା, ତ ବହୁତ ପ୍ରାୟ 200-300 ପାଖାପାଖି ଭାଇମାନେ ଆସିଥିଲେ। ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ଥିଲେ, କିଛି ଇଲିଗାଲି ହେଇନି। ତାପରେ ଆମେ ଯାଇକିରି ଲେଖିକି ଦେଲୁ, ଆଇଆଇସିଙ୍କୁ କହିଲୁ। ତ ଆଇଆଇସି ସବୁ ଜିନିଷ ବୁଝିଲା ପରେ ପୁରା ସମ୍ପୂର୍ଣ୍ଣ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ 24 ଘଣ୍ଟା ଭିତରେ ମୁଁ ତାଙ୍କୁ ଯାହା କାର୍ଯ୍ୟାନୁଷ୍ଠାନ ଆଇନ ଅନୁଯାୟୀ ହେବ ମୁଁ ନେବି। ଏତିକି କଥା। ନିହାତି ଭାବରେ ଆମେ ପୁଣି ଅପୋଜ କରିବୁ, ନିହାତି ଭାବରେ ଆନ୍ଦୋଳନ କରିବୁ, ଶାନ୍ତିପୂର୍ଣ୍ଣ, ଅଶାନ୍ତି କରିବୁନି, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବୁ। ଯେହେତୁ ଆମକୁ ନ୍ୟାୟ ଦରକାର। ଆମେ କାହା ପ୍ରତି ଅନ୍ୟାୟ କରୁନୁ କି ଆମ ପ୍ରତି କିଏ ଅନ୍ୟାୟ କଲେ ଆମେ ସମ୍ଭାଳିବୁ ନାହିଁ। ଆଜ୍ଞା ଦେଖନ୍ତୁ, ଅଟୋବାଲାଙ୍କୁ ଯିଏ ହଇରାଣ କରୁଛନ୍ତି ତାଙ୍କଠୁ ମୂର୍ଖ ଦୁନିଆରେ ନାହାନ୍ତି। କାହିଁକି କଥାରେ ଅଛି, ଗରିବ ମାଇକିନା ସମସ୍ତଙ୍କ ଶାଳୀ। ଯେହେତୁ ଆମେ ଅଟୋ ଚଲାଉଛୁ, ସମସ୍ତେ ଆମକୁ ହୀନ ଦୃଷ୍ଟିରେ ଦେଖୁଛନ୍ତି। ଜିନିଷ ହେଉଛି, ଯେତେବେଳେ ରାତି ଅଧରେ ଆପଣଙ୍କର ଡେଲିଭରି ଥିବ ବା କୌଣସି ଆକ୍ସିଡେଣ୍ଟ ଥିବ, ହାର୍ଟ ଚୋକ୍ ବି ହେଇଯାଉଥିବ, ସେତେବେଳେ ଯାହାକୁ ଫୋନ କରିବେ ସମସ୍ତେ କହିବେ, ଭାଇ, ଏତେ ରାତିରେ ଯାଇପାରିବିନି। କିନ୍ତୁ ଅଟୋବାଲା ଯାଇ ପହଞ୍ଚିବ। ସେ ଜାଗାରେ ଅଟୋବାଲା ପହଞ୍ଚିବ, ଅଟୋବାଲା ହିଁ ଆପଣଙ୍କୁ ହସ୍ପିଟାଲ ନେଇକି ଯିବ। ଇଏ ହେଉଛି କଥା।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55%ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ low cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.